ଝରବନ୍ଧ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନମାନଙ୍କରେ ସରକାରୀ ଯୋଜନାମାନଙ୍କ ନାଁରେ ହେଉଥିବା ଦୁର୍ନୀତି ତଥା ଦୁର୍ନୀତି ଅନ୍ତର୍ଗତ ସ୍ଥାନକୁ ଯାଇ ବିଡିଓଙ୍କୁ ପ୍ରମାଣ ଦେବା ସହିତ ଏଥିରେ ସମ୍ପୃକ୍ତ ବ୍ଲକ ଅଧ୍ୟକ୍ଷ ଏବଂ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ରାଜ୍ୟ କ୍ଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦିଆଯାଇଥିଲା।
ଆରୁ 8%, 10% ମନ ଇଚ୍ଛା ଲୁଟିକି ଖାଇଦେବ। ଆର୍ ଆମର ଅଧିକାର ନାଇଁ କହବାର, ଆମେ ରାଜନୀତି କରୁଛୁ। ଓଡ଼ିଶାରେ ଲୋକମାନେ ଆମକୁ ଭୋଟ ଦେଇଛନ୍ତି। ଏଥର ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆମେ ବସିଛୁ। ଆମର ଉତ୍ତରଦାୟିତ୍ୱ ଅଛି ରାଜ୍ୟର ଲୋକମାନଙ୍କର ପ୍ରତି। ତମେ 6.5 ଲକ୍ଷ ଟଙ୍କା, ମାତ୍ର 1 ଲକ୍ଷ ଟଙ୍କା କାମ କଲ, 6.5 ଲକ୍ଷ ବିଲ୍ କେନ୍ତା କଲ? ଆଉ ଧନ୍ୟବାଦ, ବିଡିଓ ମହାଶୟ ଦେଖିକିରି ଆସିଛ। ମୁଇଁ ବହୁତ ଧନ୍ୟବାଦ ଦେବି, ଝିଅଟେ ହେଇକିରି ବି ଅନ୍ୟ ବିଡିଓ ହେଇକି ସାହସ ଆମେ ଯେତେବେଳେ ଫୋନ କରିକି କହିଲୁ ଏନ୍ତା ଏନ୍ତା କଥା, ମ୍ୟାଡମ ତଦନ୍ତ କଲେ, ଫେର ଫେରିକି ଆସିଲେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ମ୍ୟାଡମ। ତାକେ ଟିକେ ଫୋନ କରୁନ ଆପଣ ଟିକେ, ଯେତେବେଳେ ହେବ ଆସୁନ୍। ଯଦି 2 ଘଣ୍ଟା ଲାଗବା ତାକେ ବସୁନ୍ ଟିକେ। ଆପଣ ତାକୁ ଫୋନ କରିକି ଡକଉନ୍ ଟିକେ, ସେ ଖାଲି କହିଦଉ କେତେ ଟଙ୍କାର କାମ ହେଇଛି ଆମର। ସେ ଆସୁ, ବାହାର କରାଯାଇଛି। ଆଇସି ମହୋଦୟ ବି ଶୁଣୁଛନ୍। ଆପଣଙ୍କର କିଏ ଯାଇ ଅଛି କାମ କରୁଛି? କିଷାନ ଗଛକେ ଟିକେ ଡାକିଦେମା କିଏ କାହା। ଗ୍ରାମ ପଞ୍ଚାୟତ ଉରେଦାଦରୁ ବେହେରା ଡୁବରି ରାସ୍ତାରେ ମେଟାଲ ମୁରୁମ ପର୍ଯ୍ୟାୟକ୍ରମେ 5 ଲକ୍ଷ, 4 ଲକ୍ଷ, 3 ଲକ୍ଷ, ଗୋଟେ ରାସ୍ତା। ମ୍ୟାଡମକୁ ସେ କଥା କହିସାରିଛୁ, ଫେର ଫେର ରିପିଟ କରିବେ। ଆଇସି ମହୋଦୟ ବି ଅଛନ୍ ଯେ ଗୋଟେ ରାସ୍ତା ଦେଖୁন, ଯେନ୍ଟା କି ବ୍ଲକ ଚେୟାରମ୍ୟାନର ପଞ୍ଚାୟତ, ଗୋଟେ ବ୍ଲକ ପଞ୍ଚାୟତର ଚେୟାରମ୍ୟାନର ଗୋଟେ ପଞ୍ଚାୟତରେ ପାଖାପାଖି 2 କୋଟି ଟଙ୍କା ଏଇ 4 ବର୍ଷ ଭିତରେ କରପସନ ହେଇଛି। 2 କୋଟି ଟଙ୍କା ଫଲ୍ସ ବିଲ୍ ଭାଉଚର ହେଇଛି। ଗୋଟେ ରାସ୍ତା କାମ ଯେନ କୁନ୍ଦୁପାଲି ଗ୍ରାମ ଉରେଇ ଦାଦରରୁ ବେହେରା ଡୁବରି ଗୋଟେ ରାସ୍ତା, ଗୋଟେ ରାସ୍ତାରେ 5 ଲକ୍ଷର ଟଙ୍କା କାମ ହେଲା ମେରାମୁଟ। ଫେର ଗୋଟେ ଫେଜରେ ପଇସା ପଡଲା 4 ଲକ୍ଷ, ଫେର ଗୋଟେ ଫେଜରେ ପଇସା ପଡଲା 3 ଲକ୍ଷ। 12 ଲକ୍ଷ ଟଙ୍କାର ମେଟାଲ ମୁରୁମ କାମ ଗୋଟେ ରାସ୍ତାରେ ହେଇଛି। ଆଉ ଯଦି ଲକ୍ଷେ ଟଙ୍କାର କାମ ଯଦି କେନ୍ ଯେଇ ବାହାର କରିଦେବା ବେଲେ ଆମକୁ ରାଜନୀତି ଛାଡ଼ିଦେବି। ଚାଲୁ ଯେନ୍ଟା ପଞ୍ଚାୟତ ଚେୟାରମ୍ୟାନର ରାସ୍ତା ହେ, 1 ଲକ୍ଷ ଟଙ୍କାରୁ ଅଧିକା କାମ ନାଇଁ ହୁଇ, ଆର 11 ଲକ୍ଷ ଟଙ୍କା କେନ୍ତା କି ତମେ ଖାଇଲ, ତାର ଜବାବ ଆମକୁ ଆଜି ଦେବାର କି ପଡବା। ଘଣ୍ଟା ବିନା କାମରେ ମେଟାଲ ମୁରୁମ ନାଁରେ 18 ଲକ୍ଷ ଟଙ୍କାର ବିଲ୍ କରାଇছে। 18 ଲକ୍ଷ ଟଙ୍କା କେନ୍ତା କରପସନ ହଉଛେ, ଆପଣମାନେ ଟିକେ ଅନୁମାନ କରୁନ୍ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସିଛନ୍ ଆଉ କହୁଛନ୍ ଯେ ପିସି ବ୍ଲକରେ କିଏ ଖାଇବ ଟଙ୍କାଟେ, আর କେତେ ଟଙ୍କାର ପିସି ମାନେ ଖାଇ ଦଉଛନ୍। ତାର ଏଇଟା ଛୋଟିଆ ବ୍ଲକରେ ବହୁତ ହିସାବ ଅଛି। ଏତ୍କି ହିସାବ ଆମ ପାଖେ ପାଇଖାନାର ଯେଇ କିଏ ଥିବେ, ଆମର ସ୍ୱଚ୍ଛ ଭାରତର ଯେଇ ବ୍ଲକରେ କିଏ ଅଛନ୍ତି? 5000 ପାଇଖାନା ବିନା କାମ କରିକି ପାଇଖାନାର ବିଲ୍ ଉଠେଇକି ଖାଇ ଦେଇଛନ୍, ମାନେ ପାଇଖାନା ଖାଇ ଦେଇଛନ୍। ଏଇଟା ଭାଗି ତା ଧନୀ ଲୋକକୁ ଦେଇଛନ୍। ଗଲା ଥର ବି ଉଠେଇଥିଲୁ, ସେ ପ୍ରସଙ୍ଗ ଚାଲିଛେ। ଅଧିକାରୀ ଉପରେ ଦୌଡ଼ି ଦୌଡ଼ି 10 ଲକ୍ଷ ଟଙ୍କାରେ ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେଲା। ଆଉ ସେ କଲ୍ୟାଣ ମଣ୍ଡପରେ ଇଟା ବି ନା ଗୋଟେ ନିହି ନାଇଁ କୁଡ଼ି ମାନେ ହୋଇଗଲା ଏ କଲ୍ୟାଣ ମଣ୍ଡପ ବୋଲି 10 ଲକ୍ଷ ଟଙ୍କା ବିଲ୍ ଭଉଚର କରି ଖାଇଦେଲେ। ଏନ୍ତା ହେଇସି? ହଁ, ଅଧା କିଲୋ କାମ ହେଇଥିବା ବିଲ୍ କରିଦେଇଥିବେ, ଛାତ ପଡ଼ିଥିବା ପଲସ୍ତର ନାଇଁ କରିଥିବେ, 2 ଲକ୍ଷ 1.5 ଲକ୍ଷ କାମ ଥିବା ବିଲ୍ କରିକି ଖାଇଥିବେ। ଇ ଘର ହିଁ ନାଇଁ ସେନ ଜଗଦଲପୁରରେ।
ବିଡିଓ ଏସବୁ ବିଷୟ ଉପରେ 10 ଦିନ ଭିତରେ ତଦନ୍ତ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ହୋଇଥିଲା। ଆଗାମୀ ଦିନରେ ଯଦି ସଠିକ୍ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ସୂଚନା ଦିଆଯାଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।